ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ଗୁଡ଼ିକ ରଖିପାରିବେ। ଖବର ଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସମନ୍ୱିତ କୃଷି ମହିଳା ସଶକ୍ତିକରଣ କୃଷକଙ୍କ ଆୟ ଦ୍ୱିଗୁଣିତ କରିବ, କୃଷି ମନ୍ତ୍ରୀ। ସମନ୍ୱିତ କୃଷି ଏବଂ କୃଷି କ୍ଷେତ୍ରରେ ମହିଳାଙ୍କ ସଶକ୍ତିକରଣ କୃଷି ଉତ୍ପାଦନ ବୃଦ୍ଧି ସହ କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବ ବୋଲି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଏହି ପରିପ୍ରେକ୍ଷୀରେ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ସମନ୍ୱିତ କୃଷି ନିମନ୍ତେ ଅଗ୍ରାଧିକାର ଭିତ୍ତିରେ ସହାୟତା ଯୋଗାଇ ଦେବା ପାଇଁ ସେ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ଭବନଠାରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କୃଷି ଓ ଖାଦ୍ୟ ଉତ୍ପାଦନ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିଥିଲେ। ସେ କହିଥିଲେ ଯେ ବିଭାଗୀୟ ଯୋଜନାଗୁଡ଼ିକ ଯେପରି ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଠିକ୍ ସମୟରେ ପହଞ୍ଚି ପାରିବ, ସେ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବା ଉଚିତ। ଉଦ୍ୟାନ କୃଷି କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦେବା ସହ କୃଷି ଉତ୍ପାଦନ ସଂଗଠନଗୁଡ଼ିକୁ ଅଧିକ ସଶକ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମୀକ୍ଷା ବୈଠକରେ କୃଷି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା କହିଥିଲେ ଯେ ଓଡ଼ିଶା ସରକାରଙ୍କ କୃଷକ ଓଡ଼ିଶା ଡାଟାବେସ୍, ଓଡ଼ିଶା ମିଲେଟ୍ ମିଶନ ଏବଂ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ସାରା ଦେଶରେ ନିଜ ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି। ନମ୍ବର 2, ରାଜ୍ୟରେ 3 ଦିନ ଯାଏଁ ପ୍ରବଳ ବର୍ଷା। ଆଜି ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଆଜି ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାକୁ ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଥିସହ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ବଜ୍ରପାତ, ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପ୍ରବଳ ବର୍ଷା ଓ କାଳବୈଶାଖୀକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 3, ଆସନ୍ତାକାଲି ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଉଦ୍ଧବ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ଆସନ୍ତାକାଲି ଅପରାହ୍ନ 5ଟା ସୁଦ୍ଧା ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଉଦ୍ଧବ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟପାଳ। ଏନେଇ ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ଏକନାଥ ସିନ୍ଦେ ବିଦ୍ରୋହୀ ବିଧାୟକଙ୍କ ସହ କାମାକ୍ଷା ମନ୍ଦିରରେ ପହଞ୍ଚି ଦର୍ଶନ କରିଛନ୍ତି। ଆସନ୍ତାକାଲି ଫ୍ଲୋର ଟେଷ୍ଟ ପାଇଁ ମୁମ୍ବାଇ ଯିବେ। ମଙ୍ଗଳବାର ମହାରାଷ୍ଟ୍ରରେ ରାଜନୈତିକ ଉତ୍ତେଜନା ତୀବ୍ର ହୋଇଛି। ବିଜେପି ରାଜ୍ୟପାଳ ଭଗବନ୍ତ ସିଂ କୋଶ୍ୟାରୀଙ୍କ ନିକଟରେ ଫ୍ଲୋର ଟେଷ୍ଟ କରିବାକୁ ଦାବି କରିଛି। ତେବେ ଏନେଇ ଗୁଆହାଟୀରେ ଉପସ୍ଥିତ ବିଦ୍ରୋହୀ ବିଧାୟକମାନେ ମୁମ୍ବାଇକୁ ଫେରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନମ୍ବର 4, ଶୀଘ୍ର ପ୍ରକାଶ ପାଇବ ସିବିଏସ୍ଇ ଦଶମ ଫଳାଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଖୁବ୍ ଶୀଘ୍ର ଦଶମ ଓ ଦ୍ୱାଦଶ ଶ୍ରେଣୀର ଫଳାଫଳ ତାରିଖ ଏବଂ ସମୟ ଘୋଷଣା କରିବ। ମିଡିଆ ରିପୋର୍ଟ ଅନୁଯାୟୀ ସିବିଏସ୍ଇ ଟର୍ମ 2 ରେଜଲ୍ଟ ଜୁନର ଶେଷ ସପ୍ତାହରୁ ଜୁଲାଇର ପ୍ରଥମ ସପ୍ତାହ ମଧ୍ୟରେ ଘୋଷିତ ହେବ। ସିବିଏସ୍ଇ ଦ୍ୱାରା ପରିଚାଳିତ ବୋର୍ଡ ପରୀକ୍ଷାରେ ଉପସ୍ଥିତ ଥିବା ଛାତ୍ରମାନେ ପରୀକ୍ଷାର ଫଳାଫଳକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଏହାକୁ ବୋର୍ଡର ଅଫିସିଆଲ ୱେବସାଇଟ୍ cbse.gov.inରେ ଯାଞ୍ଚ କରାଯାଇପାରିବ। ଦଶମ ଶ୍ରେଣୀ 2ର ଫଳାଫଳ ପ୍ରଥମେ ସିବିଏସ୍ଇ ଦ୍ୱାରା ପ୍ରକାଶ ପାଇବ। ଜୁନ୍ ଶେଷ ସପ୍ତାହରେ ଫଳାଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଦ୍ୱାଦଶ ଶ୍ରେଣୀର ଟର୍ମ 2ର ଫଳାଫଳକୁ ଠିକ୍ ସମୟରେ ଘୋଷଣା କରିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ଦ୍ୱାଦଶ ଶ୍ରେଣୀର ଉତ୍ତର ଖାତାକୁ ଦୁଇଥର ଯାଞ୍ଚ କରିବାକୁ ବିଦ୍ୟାଳୟଗୁଡ଼ିକୁ ସିବିଏସ୍ଇ କହିଛି। ଟର୍ମ 2 ଫଳାଫଳ ଘୋଷଣା ପାଇଁ ସିବିଏସ୍ଇ ଏପର୍ଯ୍ୟନ୍ତ ଅଫିସିଆଲ ତାରିଖ ପ୍ରକାଶ କରିନାହିଁ। ନମ୍ବର 5, ଦେଶରେ ଓଡ଼ିଶାକୁ ମିଳିବ ସର୍ବାଧିକ ଏକଲବ୍ୟ ମଡେଲ ସ୍କୁଲ। ରାଜ୍ୟରେ ଏକଲବ୍ୟ ମଡେଲ ସ୍କୁଲର କାର୍ଯ୍ୟ ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଆଜି ରାଜ୍ୟ ଅତିଥି ଭବନରେ ଓଡ଼ିଶାରେ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି। ଉକ୍ତ ସମୀକ୍ଷା ବୈଠକରେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ, ଜଙ୍ଗଲ ବିଭାଗ, କାର୍ଯ୍ୟନିର୍ବାହୀ ଏଜେନ୍ସି ଏଚ୍ସିଏଲ୍, ଆଇପିଏଲ୍ର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦାସର୍ବଦା ଓଡ଼ିଆ ଓ ଜନଜାତିଙ୍କ ହିତ ଲାଗି ବିଭିନ୍ନ ଯୋଜନା କରିଥାନ୍ତି। 2024 ସୁଦ୍ଧା ମୋଦି ସରକାର ବନବାସୀ ପିଲାଙ୍କ ଲାଗି ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଖୁବ୍ ଶୀଘ୍ର ସଫଳ ହେବ ବୋଲି ଶ୍ରୀ ଟୁଡୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାକୁ ଦେଶରେ ସର୍ବାଧିକ 87 ଏକଲବ୍ୟ ସ୍କୁଲ ନିର୍ମାଣ ପାଇଁ ମଞ୍ଜୁରୀ ମିଳିଛି। ଏଥିସହିତ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 19ଟି ଏକଲବ୍ୟ ସ୍କୁଲର ଭୂମି ପୂଜନ ସରିଛି, ଯାହା ଦେଶରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହିସାବରେ 1 ନମ୍ବର ସ୍ଥାନରେ ରହିଛି। ନମ୍ବର 6, ରାଜ୍ୟ ମାଗିଲେ ଜିଏସ୍ଟିରେ ବଡ଼ ଭାଗ, ବହୁ ଟିକସ ଛାଡ଼ ସୁବିଧା ପ୍ରତ୍ୟାହୃତ, କିଛି ସାମଗ୍ରୀର ଟିକସ ହାର ବଦଳିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆଜିଠାରୁ ଆରମ୍ଭ ହୋଇଥିବା ଜିଏସ୍ଟି ପରିଷଦର 47ତମ ବୈଠକରେ କିଛି ରାଜ୍ୟ ଜିଏସ୍ଟିରେ ବଡ଼ ଭାଗ ପାଇବାକୁ ଦାବି କରିଛନ୍ତି। ବର୍ତ୍ତମାନ ସଂଗୃହୀତ ରାଶିର 50% ରାଜ୍ୟଗୁଡ଼ିକୁ ଦିଆଯାଉଛି। ଏହି ହାର ଆହୁରି ବଢ଼ିବା ଲାଗି ବିରୋଧୀ ଦଳ ଶାସିତ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଛତିଶଗଡ଼ର ଅର୍ଥମନ୍ତ୍ରୀ ଟିଏସ୍ ସିଂ ଦେଓ କହିଛନ୍ତି ଯେ ରାଜ୍ୟଗୁଡ଼ିକୁ 70ରୁ 80% ରାଶି ଦିଆଯିବା ଉଚିତ। ଚଣ୍ଡିଗଡ଼ରେ ଆଜିଠାରୁ ଆରମ୍ଭ ହୋଇଥିବା 2 ଦିନିଆ ଜିଏସ୍ଟି ପରିଷଦ ବୈଠକ ହେଉଛି ଚଳିତ ବର୍ଷର ପ୍ରଥମ। ଶେଷ ବୈଠକ ଗତ ବର୍ଷ ଡିସେମ୍ବର 31ରେ ନୂଆଦିଲ୍ଲୀରେ ବିଜ୍ଞାନ ଭବନରେ ଆୟୋଜନ କରାଯାଇଥିଲା। ଆଜିର ଜିଏସ୍ଟି ପରିଷଦ ବୈଠକରେ କେତେକ ସାମଗ୍ରୀ ଓ ସେବାର ଟିକସ ହାରରେ ପରିବର୍ତ୍ତନ ଆଣିବା ଲାଗି ଯେଉଁ ପ୍ରସ୍ତାବ ଆସିଥିଲା, ତାହାକୁ ଅନୁମୋଦନ ପ୍ରଦାନ କରାଯାଇଛି। ସୁନା ଗହଣା ଓ ମୂଲ୍ୟବାନ ଷ୍ଟୋନର ଆନ୍ତଃରାଜ୍ୟ ପରିବହନ ଲାଗି ଇ-ୱେ ବିଲ୍ ଜାରି କରିବାକୁ ରାଜ୍ୟଗୁଡ଼ିକୁ ଅନୁମତି ଦିଆଯାଇଛି। ନମ୍ବର 7, ମୌସୁମୀ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବାଚସ୍ପତି ହେବା ପରେ ପ୍ରଥମ ଥର ଗୃହ ପରିଚାଳନା କଲେ ବିକ୍ରମ ଆରୁଖ। ବିଧାନସଭା ଅଧିବେଶନ ପାଇଁ ବସିଛି ସର୍ବଦଳୀୟ ବୈଠକ। ବଡ଼ କଥା ହେଉଛି, ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିଛି ସର୍ବଦଳୀୟ ବୈଠକ। ଏଥିରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ସହ ମନ୍ତ୍ରୀ, ବିଧାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଯୋଗ ଦେଇଛନ୍ତି। ଗତ ଅଧିବେଶନରେ ବାଚସ୍ପତି ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ହେଲେ ଏଥର ବାଚସ୍ପତି ବଦଳି ଯାଇଛନ୍ତି। ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଗଣତନ୍ତ୍ରରେ ଏହା ଏକ ଚମତ୍କାର ଦୃଶ୍ୟ। ସେପଟେ ଏଥର ବିଧାନସଭା ଅଧିବେଶନରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। କାରଣ ବଜେଟ୍ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ନମ୍ବର 8, ରୋମାଞ୍ଚକର ଦ୍ୱିତୀୟ ଟି-20, ଆୟାରଲାଣ୍ଡକୁ 4 ରନ୍ରେ ହରାଇଲା ଭାରତ। ମ୍ୟାଚ୍ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ରୋମାଞ୍ଚକର ବିଜୟ ସହ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ। ମଙ୍ଗଳବାର ଆୟାରଲାଣ୍ଡ ବିପକ୍ଷ ଦ୍ୱିତୀୟ ତଥା ଶେଷ ଟି-20 ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ 4 ରନ୍ରେ ଆୟୋଜକ ଦଳକୁ ହରାଇ ସିରିଜକୁ 2-0ରେ ଜିତି ନେଇଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଯାହାପରେ ଦୀପକ ହୁଡା ମାତ୍ର 55 ବଲ୍ରେ ଶତକ ହାସଲ କରିଥିଲେ। ସେ 57 ବଲ୍ରେ 104 ରନ୍ ଇନିଂସ ଖେଳିଥିଲେ, ଯେଉଁଥିରେ 6 ଛକା ଓ 9 ଚୌକା ସାମିଲ ଥିଲା। ଏହା ବ୍ୟତୀତ ସଞ୍ଜୁ ସାମସନ 42 ବଲ୍ରେ 77 ରନ୍ କରିଥିଲେ। ସଞ୍ଜୁ 4 ଛକା ଓ 9 ଛକା ମାରିଥିଲେ। ଫଳରେ ଭାରତୀୟ ଟିମ୍ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 225 ରନ୍ କରିଥିଲା।